75ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ସାଂସ୍କୃତିକ କମିଟିର ଆଜି ବୈଠକ ଥିଲା। ଆମର ସାଙ୍ଗେ ଅଛନ୍ ସାଂସ୍କୃତିକ କମିଟିର ଆବାହକ ଶ୍ରୀଯୁକ୍ତ ଗୋପାଳ ଦାସ। ମିଟିଂରେ କାଣା ସବୁ ଆଲୋଚନା ହେଇଛି, କାଣା ସବୁ ନିଷ୍ପତ୍ତି ନିଆଯାଇଛି, ଆସୁନ୍ ତାଙ୍କରନୁ ଜାଣମା।
ନମସ୍କାର, ମୁଁ ଗୋପାଳ ଦାସ, ସାଂସ୍କୃତିକ କମିଟିର ଆବାହକ। ଆଜି ଆମର ସାଂସ୍କୃତିକ କମିଟିର ଦ୍ୱିତୀୟ ବୈଠକ ଆମର କଲେକ୍ଟରେଟ୍ରେ କନଫରେନ୍ସ ହଲ୍ରେ ବସିଥିଲା, ଆମର ମୁଖ୍ୟ ଆବାହକ କୃତିବାସ ରାଉତଙ୍କ ଅଧ୍ୟକ୍ଷତାରେ। ଆଉ ବହୁତ ଗୁଡ଼ାଏ ମେମ୍ବର, ଅଧିକାଂଶରୁ ଅଧିକାଂଶ ଅଧିକ ମେମ୍ବର ଆମର ଆଜି ଯୋଗଦାନ କରିଥିଲେ। ଆମର ଏଇ କମିଟିର ଯେଉଁ କାର୍ଯ୍ୟକଳାପ ରହିଛି, ସାଂସ୍କୃତିକ ଦଳ ଚୟନ, ଆର୍ଟିଷ୍ଟମାନଙ୍କର ଯେଉଁ ରହଣି ସ୍ଥାନ, ଖାଇବା ବ୍ୟବସ୍ଥା, ପରିବହନ ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, ଗ୍ରୀନ୍ ରୁମ୍ ଦାୟିତ୍ୱ, ଓଭରଅଲ୍ ସୁପରଭିଜନ ଦାୟିତ୍ୱ ତିନୋଟି ମଣ୍ଡପର, ରାଜଦରବାର, ରଙ୍ଗମହଲ ଏବଂ ନନ୍ଦମଣ୍ଡପ, ଏ ସମସ୍ତଙ୍କୁ ଜାଗାରେ ଆମ ଭିତରେ ସମସ୍ତଙ୍କର ସହମତିରେ ବିଭିନ୍ନ ସଭ୍ୟ ବିଭିନ୍ନ ଦାୟିତ୍ୱ ନେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା। ଆଉ ଆମର ଏବେ ଗୋଟେ ନୂଆ ହେଇଛି ଏଥର ଯେ ଆମର ଗୋଟେ ସିଲେକ୍ସନ୍ କମିଟି ଫର୍ମ ହେଇଛି। ସେଇ ସିଲେକ୍ସନ୍ କମିଟିରେ ଡକ୍ଟର ତପସ୍ୱିନୀ ଗୁରୁ, ଶଙ୍କର ପଟ୍ଟନାୟକ, ନେହେରୁ ସରାଫ, ଚେତନ ପାଇକ, ରାଜେଶ ବାରିକ, ବିବେନ୍ଦୁ ମହାନନ୍ଦ ଆଉ ମୁଁ ନିଜେ ଆମର ଏମିତି ଏବଂ ଆମର କଲଚର ଅଫିସର ସନ୍ତରାଜ ନାରାୟଣ ପଣ୍ଡା। ଏହି ସିଲେକ୍ସନ୍ କମିଟିରେ ଟିମ୍ ଗୁଡ଼ାକର ଭିଡ଼ିଓ ଆମେ ଦେଖିଲା ପରେ, ତାଙ୍କୁ ସିଲେକ୍ଟ କଲା ପରେ ତାଙ୍କୁ ଆମେ ମନୋନୀତ କରିବୁ। ଆଉ କଥା ହେଲା, ମନୋନୀତ କଲା ପରେ ଆମର ଯେଉଁ ଟର୍ମ କଣ୍ଡିସନ୍ ଅଛି, ପଇସା ଯେତିକି ଆମେ ଦେଇପାରିବୁ ଯାହା ଦେଇପାରିବୁ, ସେଇଟା ସେଇ ଟର୍ମ କଣ୍ଡିସନରେ ସେମାନଙ୍କୁ ଆସିବାକୁ ପଡ଼ିବ। ଆଉ ସେଇଟା ସାର୍ କହିଛନ୍ତି ଅତି ଶୀଘ୍ର ୟାକୁ କରିକିରି ସିଲେକ୍ସନ୍ କମିଟି ମାଧ୍ୟମରେ ସମସ୍ତଙ୍କୁ ଦିଆଯିବ, ଯେହେତୁ ଏଇଟା 75ତମ ଧନୁଯାତ୍ରା ହେଉଛି ଆଉ ଭଲ ଭଲ କାର୍ଯ୍ୟକ୍ରମ କରିବାକୁ ଆମେ ଚୁକ୍ତିବଦ୍ଧ ହେଇଛୁ ଏବଂ ସଂକଳ୍ପ ବି ନେଇଛୁ ଯେ ଯାହା କିଛି ବି କାର୍ଯ୍ୟକ୍ରମ ହେବ ଟିକେ ଉନ୍ନତ ମାନର କରାହଉ।
ଧନ୍ୟବାଦ। ଗୋଟେ ସିଲେକ୍ସନ୍ କମିଟି କରାହେଇଛି ଆଉ ସିଲେକ୍ସନ୍ କମିଟିରେ ବିଭିନ୍ନ ଲୋକଙ୍କୁ ମେମ୍ବର ହିସାବରେ ନିଆଯାଇଛି। କେନ୍ ସବୁ କଲଚରାଲ ଟିମ୍ ଡକାଯିବା ଆଉ ସେମାନେ ତାଙ୍କର କାଣା ସବୁ ପ୍ରଦର୍ଶନ କରିବେ ଯେନ୍ କଳା, ଚୈତନ ପାଇକ ଅଛନ୍ ସିଲେକ୍ସନ୍ କମିଟିରେ, ତାଙ୍କର ବି ମତାମତ ନେବା।
ଆଜି ଆମର କଲଚରାଲ କମିଟି ବସିଥିଲା। ସେଇ କଲଚରାଲ କମିଟିରେ ଆମେ ଯେନ୍ ସିଲେକ୍ସନ୍ କମିଟି ଅଛୁଁ, ଆମେ କଲଚରାଲ ଟିମ୍କେ ସିଲେକ୍ସନ୍ କରମୁ। ଆମେ 10 ଜଣିଆ ଟିମ୍ଟେ ହେଇଛେ। ସେଥିରେ ଶଙ୍କର ପଟ୍ଟନାୟକ ଅଛନ୍, ଗୋପାଳ ଦାସ ଅଛନ୍, ନେହେରୁ ସରାଫ ଅଛନ୍, ମୁଇଁ ନିଜେ ଅଛେ, ଆମ ରାଜେଶ ବାରିକ, ସନ୍ତରାଜ ପଣ୍ଡା, ବିଭୁଦେନ୍ଦୁ ମହାନନ୍ଦ, ତପସ୍ୱିନୀ ଗୁରୁ ନାନୀ ସମସ୍ତେ ଅଛୁ ଆମେ। ଆଉ ସେ କମିଟି ସିଲେକ୍ସନ୍ କଲା ପରେ, ଭିଡ଼ିଓ ଦେଖିଲା ପରେ ଆମେ କେନ୍ ଟିମ୍କେ ଆନମୁ ସେଥିରେ ଡିସାଇଡ଼୍ କରମୁ। ଆଉ
ଆପଣ କେନ୍ ଭିଡ଼ିଓ ଦେଖିବେ, ଲୋକାଲ ଟିମ୍ର କି ଟୋଟାଲ ପୁରା ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କି ଷ୍ଟେଟ୍ ଲେଭେଲ୍ କି ନ୍ୟାସନାଲ୍ ଲେଭେଲ୍ର ଟିମ୍ ମାନଙ୍କର ଭିଡ଼ିଓ ଦେଖିବେ?
ନାଇଁ, ସମସ୍ତଙ୍କର ଆମେ ଦେଖୁ।
କେନୁ ସେ ଭିଡ଼ିଓ କିଏ ପ୍ରୋଭାଇଡ଼ କରିବ?
ଆମେ ସେ ଟିମ୍ ବାଲେ ପ୍ରୋଭାଇଡ଼ କରିବେ।
ସେମାନେ ନିଜେ ପ୍ରୋଭାଇଡ଼
ନିଜେ ପ୍ରୋଭାଇଡ଼ କରିବେ। ଆଉ ଆମେ ଇନୁ ଗୋଟେ ଆମର ଯେ ସିଲେକ୍ସନ୍ କମିଟି ଅଛି କଲଚରାଲ ଅଫିସରେ, ଆମେ ସେଟାକେ ଦେଖିକିରି ତାକୁ ମନୋନୀତ କଲା ପରେ ଆମେ ସେ ତାକୁ କେତେ ପଇସା ଦେବୁ, କାଣା କରବୁ, ଆମ କଲଚର କମିଟି ଡିସାଇଡ଼୍ କରିବା। ତାପରେ ସେଟାକେ ଆମେ ତାକୁ ସେ ଟିମ୍
ପେମେଣ୍ଟର ବ୍ୟବସ୍ଥା କେନ୍ତା ହେବା? ଚେକ୍ ହେବା କି ଅନଲାଇନ୍ ପେମେଣ୍ଟ ହେବା କି କ୍ୟାସ୍ ହେବା କି କାଣା?
ସେଟା ଚେକ୍ ହେବା।
କାହିଁକି ବିଗତ ଦିନରେ ଯେନ୍ ପେମେଣ୍ଟକେ ନେଇକରି ବିଭିନ୍ନ ମାନେ ଉଙ୍ଗୁଲି ଉଠିଛେ କଲଚରାଲ କମିଟିକେ ନେଇକରି, ଏଥର କେନ୍ତା କରି ସ୍ୱଚ୍ଛତା ରକ୍ଷା କରାହେବା, ତାର୍ ଲାଗି କାଣା ବ୍ୟବସ୍ଥା କରୁଛେ?
ଏଥିଲାଗି ବର୍ଷ ତାଙ୍କର ଲାଗି ଗୋଟେ ଚେକ୍ ପେମେଣ୍ଟ ଆମେ ଦେବୁ ବୋଲି ଆମେ ଡିସାଇଡ଼୍ କରିଛୁ। ଚେକ୍ ପେମେଣ୍ଟ ବି ହେବା। ଆଉ ଲୋକାଲ ଯେନ୍ ଅଛନ୍, ଲୋକାଲ ଧରି ପାଖେ ଯେନ୍ ଅଛନ୍, କିଏ ଅଧା ରହିଯାଉଛନ୍, ତାଙ୍କର ବ୍ୟବସ୍ଥା କରବାର୍ ଲାଗି ସେ ଆବାହକକୁ ବି କୁହାହେଇଛେ ଏବଂ ଆମର ଚିଫ୍ କନଭେନରକୁ ସେ ତାଙ୍କର ଆବାହକ ସାଙ୍ଗେ କଥା ହେଇକି ସେ ଡିସାଇଡ଼୍ କରିବେ।
ଧନ୍ୟବାଦ। ସିଲେକ୍ସନ୍ କମିଟିରେ ଆଉ ଜଣେ ଅଛନ୍ ବିଶିଷ୍ଟ ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ତାଙ୍କର ବି ମତ ନେମା। ଆଜି ବୈଠକ ଯେନ୍ ହେଲା କାଣା ସବୁ ଆଲୋଚନା ହେଇଥିଲା, କାଣା ସବୁ ନିଷ୍ପତ୍ତି ନିଆଯାଇଛି?
ନମସ୍କାର। ଆଜି ଆମର କଲଚରାଲ କମିଟିର ଦ୍ୱିତୀୟ ବୈଠକ ହେଇଥିଲା। ଏ ଜାଗାରେ ଆମେ ବିଶେଷ କରି ଯେହେତୁ ଏଇଟା ଆମର 75 ବର୍ଷ ଧନୁଯାତ୍ରା ପାଳନ କରାଯାଉଛି, ତାପରେ 2 ବର୍ଷ ପରେ ଯେହେତୁ ହେଉଛି ଜନଗହଳିର ଆଶା ରହୁଛି ଆମର ବିରାଟ ଜନଗହଳି ହେବା, ଆଉ ସେଥିଲାଗି ଦର୍ଶକଙ୍କର ମନୋରଞ୍ଜନର ମେନ୍ କାମ ହେଲା କଲଚରାଲ କମିଟିର। ତ ସବୁ ଦର୍ଶକମାନେ ଯେନ୍ତା ଗୋଟେ ସନ୍ତୋଷଜନକ ଭାବରେ ଆଉ ଶୃଙ୍ଖଳିତ ଭାବରେ କଲଚରାଲ କମିଟିକେ ମାନେ କଲଚରାଲ ପ୍ରୋଗ୍ରାମକେ ଉପଭୋଗ କରିବେ, ସେଥିର୍ଲାଗି ବିଶେଷ ଧ୍ୟାନ ଦିଆଯିବା ବୋଲି ଆର ଚର୍ଚ୍ଚା ହେଇଛେ। ଆଉ ସବୁ ଶୃଙ୍ଖଳିତ ଭାବରେ ଯେନ୍ତା ହେଇପାରବା, ବିଭିନ୍ନ ଟିମ୍ ଗଠନ କରାଯାଇ ସେମାନଙ୍କୁ ତାଙ୍କର ଆସିବାରୁ ଆରମ୍ଭ କରି ଏକୋମୋଡେସନ୍, ଖାଇବା ଏବଂ ତାଙ୍କର ରହିବା ତଥା କଲଚରାଲ କାର୍ଯ୍ୟକ୍ରମ ପ୍ରଦର୍ଶନ କରବାର ଯାଏଁ ସମସ୍ତେ ଦାୟିତ୍ୱ ନେଇଛନ୍।
ଆଉ ବିଶେଷ ଭାବରେ ପ୍ରାୟ ଯେନ୍ତା କାର୍ଯ୍ୟକ୍ରମ ରିପିଟ୍ ନାଇଁ ହେବା, ଗୋଟେ ଟାଇପ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ଯେନ୍ତା ନାଇଁ ହେବା, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଲାଗି ଆମକୁ ନିର୍ଦ୍ଦେଶ ବି ମିଳିଛି। ଆଉ ଆମେ ସେ ଅନୁସାରେ ଯେନ୍ଟା କହୁଥିଲେ କି କମିଟି ଗଠନ କରାଯାଇଛି, ଆଉ କମିଟିରେ ଆମେ ସେ ଅନୁସାରେ ସିଲେକ୍ସନ୍ କର୍ମା। ଆଉ ଏଥିରେ ଲୋକାଲ୍ ଟିମ୍ ମାନଙ୍କୁ ବି ଆମେ କିଛି ନିଶ୍ଚିତ ଭାବରେ ସୁଯୋଗ ମିଳିବା, ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ। ତ ଏଥିର୍ଲାଗି ବୋଲି ଏଇ କାର୍ଯ୍ୟକ୍ରମ। ଆଉ ଆଜି ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ ଦ୍ୱିତୀୟ ବୈଠକ ସମାପନ ହେଇଛେ। ଆଉ ଆଶା କରମି ନିଶ୍ଚିତ ଭାବରେ ଏଥର ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ ଉପଭୋଗ୍ୟ ହେଇପାରବା। ଧନ୍ୟବାଦ।
ଆମର ସାଙ୍ଗେ ଅଛନ୍ ଶଙ୍କର ପଟ୍ଟନାୟକ, ସେ ବି ଅଛନ୍ ସିଲେକ୍ସନ୍ କମିଟିରେ, ଆଉ ତାଙ୍କର ବି ମତ ନେମା, ସେ କାଣା ମିଟିଂରେ ଆଜି କାଣା ସବୁ ଆଲୋଚନା ହେଇଛେ।
ଆଜି ଆମର କଲଚର କମିଟିର ମିଟିଂ ବସିଥିଲା ଆଉ ବିଶେଷ କରି ଆଲୋଚନା ହେଲା ଯେ ଭଲ୍ ଭଲ୍ ଟିମ୍ ମାନେ ଆମେ ଆମର ଏଇ 75ତମ ଯେନ୍ ହେଉଛି ଧନୁଯାତ୍ରା, ସେଠି ଭଲ୍ ଭଲ୍ ଟିମ୍ ମାନେ ଆନବାର୍ ଲାଗି ପ୍ରସ୍ତାବ ଆମେ ଗ୍ରହଣ କଲୁ। ଆଉ ସବୁ ଟିମ୍କେ ଆମେ ଅନୁରୋଧ କରୁଛୁଁ, କରିଛୁଁ, କର୍ମୁ ଯେ ଭିଡ଼ିଓ ତାଙ୍କର ପଠାବେ।
କେନ୍ତା କରି କେନ୍ତା ହିସାବରେ ଆପଣ ଅନୁରୋଧ କରିବେ? କାଣା ଆଡ଼ଭର୍ଟାଇଜମେଣ୍ଟ ଦେବେ କି କାଣା ଅନୁରୋଧ କରବାର ଜରିଆ କାଣା?
ନାଇଁ, ଯେନ୍ ଟିମ୍ ମାନେ ଆମକୁ ଆସ୍ମୁ ବୋଲି ମାନେ ଯେମାନେ କହୁଛନ୍, ତାଙ୍କୁ ଆମେ ଅନୁରୋଧ କର୍ମୁ ଯେ ତମର ଭିଡ଼ିଓ ପଠ। ଆଉ
କେନ୍ତା ଆପଣଙ୍କୁ କହୁଛନ୍ କି କାଣା କେନ୍ତା କରି ଜାଣବେ, କେନ୍ତା କରି ସେ ଯେନ୍ କଲଚରାଲ ଟ୍ରୁପ୍ ମାନେ ଯେନ୍ମାନେ ଆସବାକେ ଚାହୁଁଛନ୍, ସେମାନେ କାଣା ଆପଣ ମାଧ୍ୟମ କାଣା, କେନ୍ତା କରି ସେମାନଙ୍କୁ ଜଣାବେ?
ଧନୁଯାତ୍ରା ଯେତେବେଲେ ଆମର ଡିଗ୍ଲାର ହେସି ବରଗଡ଼ରେ, ବହୁତ ଟିମ୍ ଫୋନ୍ କରସନ୍ ଯେ ଆମେ ଆଜ୍ଞା ଏଇଥର ଧନୁଯାତ୍ରାକେ ଯିମୁ ବୋଲିକରି, ଯେ ସେଇ ଟିମ୍କେ ଆମେ ଅନୁରୋଧ କର୍ମୁ ଯେ ତୁମର ଭିଡ଼ିଓଟା ପଠେଇ ଦିଅ, ଆଉ ଯଦି ନୂଆ ଟିମ୍ ହେଇଯିବ ବୋଲେ ଭିଡ଼ିଓ ପଠ। ଆର୍ ଭଲ୍ କରି ଆମେ ଯେନ୍ କମିଟି ଅଛୁ, ଆମେ ସିଲେକ୍ସନ୍ କମିଟିଟେ ଆମେ କରିଛୁଁ, ସେଠି ମୁଇଁ ବି ଅଛେଁ, ଆମର ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍, ଗୋପାଳ ଦାସ ଅଛନ୍, ଆମର କଲଚର୍ ଅଫିସର୍ ଅଛନ୍, ଆହୁରି ବି ଅଛି। 10 ଜଣିଆ କମିଟି କରିଛୁଁ। ସବୁ କମିଟିରେ ଆମେ ଡିସାଇଡ଼୍ କର୍ମୁ ଯେ ଏଇ ଟିମ୍କେ ଆମେ ଆନିକିରି 75ତମ ଯେନ୍ତା ଭଲ୍ ହେବା ଆମର ଷ୍ଟେଜ୍ରେ।
ଆପଣ ଚାହୁଁଛନ୍ ଯେ ଭଲ୍ ଟିମ୍ ମାନେ ଆସିକରି ଇନୁ ତାଙ୍କର ପ୍ରଦର୍ଶନ କରୁନ୍, କଳା ପ୍ରଦର୍ଶନ କରୁନ୍। ଓଡ଼ିଶାରେ ଏତେଟେ ଟିମ୍ ଅଛି, ଓଡ଼ିଶା ବାହାରେ ବି ବହୁତଟେ ଟିମ୍ ଅଛି, ତ ସେ ଟିମ୍କେ କେନ୍ ପ୍ରକାର ସନ୍ଦେଶ ପହଞ୍ଚିବାର କଥା ଯେ ଯାର୍ ଦ୍ୱାରା ସେମାନେ ଜାଣିପାରିବେ ଯେ ଆମେ ବରଗଡ଼ ବାଗିର ଗୋଟେ ବରଗଡ଼ ଧନୁଯାତ୍ରାକେ ଆମକୁ ସୁଯୋଗ ମିଳିବା, ଆମେ ଆସିକରି ସେନୁ ପାର୍ଟିସିପେଟ୍ କରମୁ ଆର୍ ସେମାନଙ୍କର ଭିଡ଼ିଓ ଦେବେ? କାଣା ଆପଣଙ୍କର ମାଧ୍ୟମ କାଣା, କେନ୍ତା କରି ସେମାନଙ୍କୁ ଜଣାବେ?
ମାଧ୍ୟମ ହେଲା ଆମର ଯେନ୍ ଅଛେ EZCC ଯେନ୍ ଆଉଛନ୍ ଆର୍ ଆଉଟ୍ ସାଇଡ଼୍ ଯାଇଛନ୍, ସେମାନେ ତ ନାମୀ ଟିମ୍ ମାନେ ଆନ୍, ସେମାନେ ପୁରା ରେକଗ୍ନାଇଜ୍ ହେଇଛନ୍ EZCCରେ, ତାଙ୍କୁ ତ ଆମେ କିଛି କରବାର୍ ନାଇଁନ। ଆମର ଯେନ୍ ଲୋକାଲ୍ ଅଛନ୍ ଟିମ୍ ମାନେ, ଏମାନଙ୍କୁ ବିଶେଷ କରି ଆମେ ମାନେ ଭିଡ଼ିଓ ପଠ ବୋଲମୁ ଆରୁ ଆମର ସିଲେକ୍ସନ୍ କରିକିରି ଆମେ ଆମର ଷ୍ଟେଜ୍କେ ତାଙ୍କୁ ଆଲାଉ କର୍ମୁ।
କେତେ ବଜେଟ୍ କେତେ ଅଛି, କେତେ ବଜେଟ୍ ରଖିଛନ୍ ଏଥର?
ବଜେଟ୍ ତ କିଛି ଡିସାଇଡ଼୍ ନାଇଁ ହେବାର୍ ତାହେଲେ ସେଟା ପଛେ ହେବା। ଆଉ
2 ବର୍ଷ ପୂର୍ବରୁ କେତେ ବଜେଟ୍ ଥିଲା?
ସେଟା ତ ନାଇଁ ଜାଣି ଆମେ ମାନେ କିଏ କିଛି।
ଆପଣ କଲଚରାଲ କମିଟିର ମେମ୍ବର?
ହଁ, କଲଚର୍ କମିଟି ମେମ୍ବର, କିନ୍ତୁ ବଜେଟ୍ ଆମେ ନାଇଁ ଜାନି।
ଏବେ ତ ନାଇଁ ଜାଣି? ମାନେ 2 ବର୍ଷ ତକ ବନ୍ଦ ଥିଲା, ତାର ପୂର୍ବରୁ ବଜେଟ୍ କେତେ ଥିଲା?
ନାଇଁ, କିଛି ନାଇଁ। ନାଇଁ, ମୁଇଁ କିଛି ନାଇଁ ଜାନି ବଜେଟ୍ର। କିନ୍ତୁ ଗଲାଥର ଆମେ ଖାଲି ଇଏ କହିଛୁ ଯେ କଲଚର୍ ବଜେଟ୍ଟା ହେଇଛେ, ସବୁ ଖାଇବାର ପିଇବାର ସବୁ ଇଏ ଧରିକରି ପ୍ରାୟ 8.5 ଲାଖ 19 ଲାଖ ଭିତରେ ହେଇଛେ ବୋଲି ଯେନ୍ଟା ଶୁଣିଥିଲି ମୁଇଁ।
ଗଲା ବର୍ଷ?
ଗଲା ବର୍ଷଟା।
ଏଥର ସେଟା ବଢ଼ିପାରେ?
ଏଥର ସେଇଟା ବଢ଼ିପାରେ।
ଠିକ୍ ଅଛି, ଧନ୍ୟବାଦ।